ଭାଇ ବଦ୍ରି।
ଆଜ୍ଞା।
ଗାଁରେ ଭିତରେ ଭିତରେ କିଛି ଚାଲିଛି। ସମସ୍ତେ ଯୀଶୁଙ୍କର ଏହି ଚଳଚ୍ଚିତ୍ର ବିଷୟରେ କଥାବାର୍ତ୍ତା କରୁଛନ୍ତି।
ତାଙ୍କ କାହାଣୀ ବି ତ ସେମିତିଆ ଭାଇ। ମନ ଭିତରେ ଯାଇ ସ୍ପର୍ଶ କରୁଛି, ସିଧା ହୃଦୟରେ। ଦେଖି ଆଖିରେ ଲୁହ ଆସିଯାଉଛି।
ଠିକ କଥା। ହେଲେ ମୋର ତ ମଝିରେ ମଝିରେ ସେଇ କଥା ମନେ ପଡ଼ୁଛି ଯେ କିପରି ଯୀଶୁ ସେ ମରିଯାଇଥିବା ଝିଅକୁ ଜୀବିତ କରିଦେଲେ। ତାର ବାପା ଯୀଶୁଙ୍କ ପାଖରେ ପହଞ୍ଚି ତାଙ୍କୁ କହିଲା, ମୋ ଝିଅକୁ ଭଲ କରିଦିଅନ୍ତୁ।
ଯୀଶୁ, ବିନତି କରୁଛି, ମୋର ଏକମାତ୍ର ଝିଅକୁ ବଞ୍ଚାନ୍ତୁ। ମହାଶୟ, ଦୟା କରନ୍ତୁ। ତାକୁ ମାତ୍ର 12 ବର୍ଷ ଏବଂ ସେ ମୃତ୍ୟୁ ଶଯ୍ୟାରେ। ଦୟାକରି, ଦୟାକରି ମୋ ସହିତ ଆସନ୍ତୁ।
ଜାଇରସ୍, ମୁଁ ଦୁଃଖିତ।
ଯୀଶୁ!
ତୁମ ଝିଅ ମରିଗଲାଣି। ଗୁରୁକୁ ଆଉ କଷ୍ଟ ଦିଅ ନାହିଁ।
ଭୟ କର ନାହିଁ, କେବଳ ବିଶ୍ୱାସ କର, ସେ ସୁସ୍ଥ ହେବ। ତମମାନେ କାନ୍ଦ ନାହିଁ। ସେ ମରିନାହିଁ, କିନ୍ତୁ ଶୋଇପଡ଼ିଛି। ବାଳିକା, ଉଠ।
ଆଶ୍ଚର୍ଯ୍ୟ ଘଟଣା ଘଟିଲା ଯେତେବେଳେ ଯୀଶୁ ତାର ହାତ ଧରି କହିଲେ, ଉଠିଯା। ସେ ଉଠି ବସିଲା ଆଉ ଚଲାବୁଲା ଆରମ୍ଭ କଲା।
ଏହା ତ ମହାନ ଚମତ୍କାର ଥିଲା।
ତାହା ସତ କଥା ଭାଇ। ଯୀଶୁ ମହାନ ଆତ୍ମା ବୋଲି ମଧ୍ୟ କୁହାଯାଏ। ପ୍ରଭୁଙ୍କ ତାଙ୍କ ସହ ସିଧାସଳଖ ସମ୍ପର୍କ ଅଛି।
ଠିକ କଥା, ଏହି କଥାରେ କୌଣସି ସନ୍ଦେହ ନାହିଁ।
ଦୁନିଆର ପ୍ରତି ରଙ୍ଗ, ଦୁନିଆର ପ୍ରତି ରଙ୍ଗ ହେଉଛି ତାଙ୍କରି ରୂପ। ଦୁନିଆର ପ୍ରତି ରଙ୍ଗ ହେଉଛି ତାଙ୍କରି ରୂପ। ଆମରି ପ୍ରତି ଶ୍ୱାସରେ ଅଛି ତାଙ୍କରି ବାସ। ଆମରି ପ୍ରତି ଶ୍ୱାସରେ ଅଛି ତାଙ୍କରି ବାସ। ଦୁନିଆର ପ୍ରତି ରଙ୍ଗ। ଖୋଜିଲେ ତାହାକୁ ପ୍ରତିକ୍ଷଣ ପାଇବା, ଆସିବେ ସାତରେ ଯଦି ମନେ ପକାଇବା। ଦୁନିଆର ପ୍ରତି ରଙ୍ଗ ହେଉଛି ତାଙ୍କରି ରୂପ। ଦୁନିଆର ପ୍ରତି ରଙ୍ଗ।
ବାପା।
ସବୁ ଲୋକ କାମକୁ ଆସିଥିଲେ। ଅନାବନା ଘାସ ହଟାଇ ସବୁ କିଛି ସଫା କରିଦେଇଛନ୍ତି। ଏବେ କ୍ଷେତ ହଳ ପାଇଁ ପ୍ରସ୍ତୁତ।
କ୍ଷେତ ତ ପ୍ରସ୍ତୁତ, ମାତ୍ର ବଳଦଙ୍କ ବନ୍ଦୋବସ୍ତ ହେଲା କି ନାହିଁ?
ତା ବି ହେଇସାରିଛି ବାପା।
ଜଣା ନାହିଁ ନିଜ ଜମି ଓ ନିଜ ବଳଦ କେବେ ପାଇବା କି ନାହିଁ।
ମା, ମୋ ବେଣୀ ବାନ୍ଧି ଦିଅ ନା।
ଆସ ଝିଅ।
ବାପା, ଯେ ପର୍ଯ୍ୟନ୍ତ ଜମିଦାରଙ୍କ ଲାଠି ମାଡ଼ ଆଉ ବଂଶାନୁଗତ କର୍ଜର ଭାର ରହିଥିବ, ସେ ପର୍ଯ୍ୟନ୍ତ କୌଣସି ଆଶା ନାହିଁ।
ଧିକ୍କାର! ନିଜ ଜମି ଓ ବଳଦ ଉପରେ ବି ଆମର ଅଧିକାର ରହିଲା ନାହିଁ। ଉଦ୍ଧାର ଟଙ୍କାର ସୁଧ ପରିଶୋଧ କରିବାର ସକ୍ଷମତା ମଧ୍ୟ ରହିଲା ନାହିଁ।
ପାଣି।
କର୍ଜର ଚୋରାବାଲି ଏମିତି ହିଁ ହୁଏ ବାପା, ଗାତ ଭିତରକୁ ନେଇଯାଏ।
ଠିକ କଥା। ଏସବୁ ଧନର ମାୟା। ପଇସା ଦିଅ, ନାଟ ଦେଖ। ତାଙ୍କ ହୃଦୟ ପଥର ପାଲଟି ଯାଇଛି। ଆମ ସୁଖ ଦୁଃଖ ସହିତ ତାଙ୍କର କି ସମ୍ପର୍କ?
ଏବେ ଯାହା ବି ହଉ ବାପା, ଏହା ହିଁ ହେଉଛି ସତ। ମୋର ମନେ ହେଉନି ଏ ଜୀବନରେ ଏବେ କିଛି ବଦଳି ପାରିବ।
ହଁ।
ବଞ୍ଚି ଚାଲିଛୁ ଏକ ମିଛ ଆଶା ନେଇ, ପ୍ରତିଦିନ ତୁମକୁ ପାଇବାର ଆଶା ନେଇ। ତୁମେ ହିଁ ଦୁଃଖର ବନ୍ଧନକୁ ଦିନେ କାଟିବ, ତୁମେ ହିଁ ସୁଖର ମୋତିକୁ ଦିନେ ଆଣିବ। ଜୀବନ ଦିନ ପରେ ଦିନ ବିତି ଯାଉଛି, ତୁମ ଉପରେ ନାହିଁ ଏହାର କୌଣସି ପ୍ରଭାବ। ମୂର୍ଖ ମାନବ, ତୁମେ କାହିଁକି ଏହାକୁ ଭୁଲିଛ? ତୁମ ସମୟ ତାଙ୍କ ସମୟଠାରୁ ଅତି କ୍ଷୁଦ୍ର। ସନ୍ଧ୍ୟାବେଳେ ଯେବେ ତୁମ ସୂର୍ଯ୍ୟ ଅସ୍ତ ଯିବ, ତାଙ୍କ ଦୁନିଆରେ ଆଲୋକ ପ୍ରକାଶିତ ହେବ।
ଠିକ କଥା। ଯେଉଁଦିନ ଯାହା ହେବା କଥା ସେହିଦିନ ହେବ। ତଥାପି ବି ଜଣା ନାହିଁ କାହିଁକି ଲୋକେ କହନ୍ତି ଆଶ୍ଚର୍ଯ୍ୟକର୍ମ ହୁଏ। କହୁଛନ୍ତି ଗାଁକୁ ଯେଉଁ ଚଳଚ୍ଚିତ୍ର ଆସିଛି ସେଥିରେ ବି ଏହିପରି କିଛି ଦେଖାଯାଇଛି।
ହଁ ବାପା, ଆଜି ତ ସେହି ଚଳଚ୍ଚିତ୍ର ବିଷୟରେ କିଛି ଅଧିକ ଚର୍ଚ୍ଚା ହେଉଥିଲା।
କଣ କହୁଥିଲେ ଲୋକମାନେ?
ଏଇଆ ଯେ ଦୁନିଆରେ ସବୁ କିଛି ଭଲ କାହିଁକି ହେଉନାହିଁ ଯେମିତି ପ୍ରଥମେ ଥିଲା।
ତା ମାନେ?
ତା ମାନେ ହେଲା ପରମେଶ୍ୱର ଯେବେ ପୃଥିବୀକୁ ସୃଷ୍ଟି କରିଥିଲେ ସେଥିରେ କୌଣସି ଅଭାବ ନଥିଲା। ମନୁଷ୍ୟର ସବୁ ଆବଶ୍ୟକତା ପୂର୍ଣ୍ଣ ହେଉଥିଲା।
ହେଲେ ଏବେ ତ ସବୁକିଛି ଓଲଟା ହୋଇଯାଇଛି।
ଲୋକମାନେ ଏହି କଥା କହୁଥିଲେ, ନ୍ୟାୟ ଆଉ କେଉଁଠି ବି ନାହିଁ।
ଦେଖ ନା କଣ ସବୁ ହେଉଛି। ନିଜ ଜମି ଉପରେ ରହିବା ପାଇଁ ଋଣ ନେବାକୁ ପଡୁଛି। ଆମେ ନିଜ କ୍ଷେତରେ କାମ କରୁଛେ, ହେଲେ ଫସଲର ଦାମରୁ ପଇସାଟିଏ ବି ମିଳୁନାହିଁ। ଖାଲି ବଞ୍ଚିବା ପାଇଁ ଦୁଇ ବେଳାର ଭୋଜନ ମିଳୁଛି। ଆମେ ସେମାନଙ୍କ ପାଇଁ ଯେମିତି ପୋଷା କୁକୁର, ବଳଦ, ସେପରି ଆମେ। ଯଦି ଏହି ଚଳଚ୍ଚିତ୍ର ସତ କହୁଛି ଯେ ଏହି ପୃଥିବୀକୁ ଦୟାବାନ ପରମେଶ୍ୱର ସୃଷ୍ଟି କରିଛନ୍ତି, ତେବେ ଏସବୁ କାହିଁକି ଘଟୁଛି?
ବାପା, ପୃଥିବୀର ସୃଷ୍ଟିର କାହାଣୀ ହେଉଛି ବଡ଼ ଆକର୍ଷଣୀୟ। ମନୁଷ୍ୟ ଭୁଲ କରିଥିଲା, ଏବେ ସେ ଦଣ୍ଡ ଭୋଗୁଛି। ପରମେଶ୍ୱର ଏପରି ଦୁନିଆ ସୃଷ୍ଟି କରିଥିଲେ ଯେଉଁଠି ଦୁଃଖ କଷ୍ଟ, ମନ୍ଦତା ଜମାରୁ ନଥିଲା, କେବଳ ପ୍ରେମ ହିଁ ପ୍ରେମ ଥିଲା। ସେ ପୁରୁଷ ଏବଂ ସ୍ତ୍ରୀକୁ ସୃଷ୍ଟି କରି କହିଲେ, ଯାଅ ଆଉ ଏହି ସୁନ୍ଦର ସଂସାରରେ ବଞ୍ଚ, ମଜା କର, ଆନନ୍ଦରେ ରୁହ, କୌଣସି ଅଭାବ ନାହିଁ, କେବଳ ଗୋଟିଏ ବୃକ୍ଷରୁ ଫଳ ଖାଇବ ନାହିଁ। ହେଲେ ମନୁଷ୍ୟର ସଂଯମ ନଥିଲା। ଶୈତାନର ପ୍ରରୋଚନାରେ ପଡ଼ି ମନ୍ଦତାର ଫଳକୁ ତୋଳି ଖାଇଲା। ତେବେ କ'ଣ ହେଲା? ସବୁକିଛି ଓଲଟା ହେଲା। ମନୁଷ୍ୟ ଆଉ ପରମେଶ୍ୱରଙ୍କୁ ଦେଖିପାରିଲା ନାହିଁ। ବାସ୍, ସେହି ସମୟରୁ ଏହି ସଂସାରରେ ମନ୍ଦତା, ମୃତ୍ୟୁ ଆଉ ରୋଗର ପ୍ରାଦୁର୍ଭାବ ପଡ଼ିଲା। ଭଲପଣିଆ, ପ୍ରେମ ଧୀରେ ଧୀରେ ଶେଷ ହେଲା।
ଓ, ଏବେ ବୁଝିପାରୁଛି ଯେ ମନୁଷ୍ୟ ପରମେଶ୍ୱରଙ୍କ ଠାରୁ କିପରି ଏତେ ଦୂରେଇ ଗଲା। ଏଇଥିପାଇଁ ତ ଜଗତ ଏତେ ହଇରାଣ ହେଉଛି। ବରଞ୍ଚ ପ୍ରତିଦିନ ଆମର ଚିନ୍ତା ବଢ଼ି ଚାଲିଛି।
ହଁ ବାପା, ବେଶୀ ଦୂର କାହିଁକି ଯିବ? ଆମ ନିଜ ଦୁର୍ଦ୍ଦଶା ଦେଖ ନା।
ହେଲେ ଏସବୁ କ'ଣ ଏମିତି ଚାଲୁଥିବ? କୌଣସି ରାସ୍ତା, କୌଣସି ଆଶା କିଛି ବି ନାହିଁ?
ଅଛି ବାପା, ଅଛି। ଏକମାତ୍ର ଆଶା, ଆଉ ସେଇ ହେଉଛନ୍ତି ପରମେଶ୍ୱର, ଯିଏ ଆମକୁ ପ୍ରେମ କରନ୍ତି। ଏଥିପାଇଁ ତ ସେ ନିଜ ଏକମାତ୍ର ପୁତ୍ର ଯୀଶୁଙ୍କୁ ବଳି ଦେଲେ, ଯାହାଦ୍ୱାରା ପୁଣି ଥରେ ସେ ଆମ ସହ ସମ୍ପର୍କ ଯୋଡ଼ି ପାରିବେ।
ହଁ, ମୁଁ ଦେଖିଲି ଭ୍ରଷ୍ଟାଚାର ବିରୁଦ୍ଧରେ ତାଙ୍କର କ୍ରୋଧ ମନେ ପଡୁଛି। ଚଳଚ୍ଚିତ୍ରରେ ଯେବେ ସେ ପ୍ରାର୍ଥନା କରିବା ପାଇଁ ମନ୍ଦିରକୁ ଯାଉଛନ୍ତି, ସେଠି ପ୍ରଭୁଙ୍କ ଘରେ ସୁଦଖୋରମାନଙ୍କୁ ମନ୍ଦ କାମ କରୁଥିବାର ଦେଖୁଛନ୍ତି। ଏସବୁକୁ ଦେଖି ଯୀଶୁ ନିଜକୁ ସମ୍ଭାଳି ପାରୁନାହାନ୍ତି। ସେ ସେମାନଙ୍କ ମେଜକୁ ଓଲଟାଇ ସେଠୁ ସେମାନଙ୍କୁ ତଡ଼ି ଦେଉଛନ୍ତି। ଶେଷରେ ସେ ଏହା ମଧ୍ୟ କହିଛନ୍ତି, ଆମ୍ଭର ଜଗତରେ ଅନ୍ୟାୟ ହେଉନଥିଲା।
ଏଇଟା ଅସଲ କଥା ବାପା। ବାପା, ଯୀଶୁଙ୍କ ନିକଟକୁ ଯେବେ ବେମାର ବ୍ୟକ୍ତିଙ୍କୁ ଅଣାଗଲା, ସେ ତାକୁ ସୁସ୍ଥ କରିଦେଲେ। ଯୀଶୁ କହନ୍ତି, ଆମ ପରମେଶ୍ୱର ବଡ଼ ଦୟାବାନ। ସେ ଆମର ସମସ୍ତ ଭୁଲକୁ କ୍ଷମା କରିଦିଅନ୍ତି। ଆମେ ଆତ୍ମିକତାରେ ଏକୁଟିଆ ଗମନ କରିପାରିବା ନାହିଁ। ଯେବେ କୌଣସି ଭୁଲ ପାଇଁ ଆମେ ପରମେଶ୍ୱରଙ୍କୁ କ୍ଷମା ମାଗୁ, ସେ କ୍ରୋଧିତ ହୁଅନ୍ତି ନାହିଁ, ଆମକୁ ଦଣ୍ଡ ଦିଅନ୍ତି ନାହିଁ। ପରମେଶ୍ୱର ଏହା ଚାହାନ୍ତି ଯେ ଆମେ ଶାନ୍ତିରେ ବଞ୍ଚୁ ଓ ଶାନ୍ତିରେ ମରୁ।
କର୍ଣ୍ଣ ଡେର ଓ ମୋ କଥା ଶୁଣ, ଆଉ ତୁମ୍ଭେମାନେ ଜୀବନ ପାଇବ। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି, ସେ ପର୍ଯ୍ୟନ୍ତ ଅନ୍ୱେଷଣ କର। ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ତାହାଙ୍କୁ ଡାକ। ଦୁଷ୍ଟ ଆପଣାର ପଥ ଓ ଧାର୍ମିକ ମନୁଷ୍ୟ ଆପଣାର ସଂକଳ୍ପ ପରିତ୍ୟାଗ କରୁ, ଆଉ ସେ ପ୍ରଭୁଙ୍କ ପ୍ରତି ଫେରିଆସୁ ଓ ସେ ତାହା ଉପରେ ଦୟା କରିବେ, କାରଣ ସେ ବହୁଳ ଭାବେ କ୍ଷମା କରିବେ। ତୁମ୍ଭେମାନେ ଆନନ୍ଦରେ ବାହାର ହୋଇ ଶାନ୍ତିରେ ଆଗେ ଆଗେ ନିଆଯିବ।
ପ୍ରତିରଙ୍ଗ ହେଉଛି ତାଙ୍କରି ରୂପ ଦୁନିଆର ପ୍ରତିରଙ୍ଗ।
ଯେତେବେଳେ ଯୀଶୁ ପୃଥିବୀରେ ଥିଲେ, ପରମେଶ୍ୱରଙ୍କ ବିଷୟରେ ଜଗତକୁ ଅନେକ କିଛି ଜଣାଇଲେ। ତାଙ୍କର ପ୍ରେମ, ତାଙ୍କର ସ୍ନେହ ମମତା, ସ୍ୱାର୍ଥହୀନ ଭାବେ ମଙ୍ଗଳ କରି ଚାଲିବା, ସବୁକିଛି। ମୃତମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତିଙ୍କୁ ଜୀବିତ କରି ଦେଖାଇଦେଲେ। ଏବେ ବୁଝିପାରୁଛି, ଯେ କେହି ଯୀଶୁଙ୍କୁ ବୁଝିପାରିଲା, ସେ ପରମେଶ୍ୱରଙ୍କୁ ବୁଝିପାରିଲା।
ପରମେଶ୍ୱର ହେଉଛନ୍ତି ପ୍ରେମ। ଏହା ପରମେଶ୍ୱରଙ୍କ ବିଷୟରେ ଆମ ଚିନ୍ତାଧାରାକୁ ବଦଳାଇ ପାରିବ। ପରମେଶ୍ୱର ଆମକୁ ସତ୍ୟ ପ୍ରେମ କରନ୍ତି, ତେଣୁକରି ସେ ତାଙ୍କ ପୁତ୍ରଙ୍କୁ ଆମ ମଧ୍ୟରେ ରହିବା ପାଇଁ ପଠାଇଦେଲେ। ତାଙ୍କୁ ତ କ୍ରୁଶ ଉପରେ ହତ୍ୟା କରାଯାଇଥିଲା। ପରମେଶ୍ୱରଙ୍କର ଏସବୁ ଦରକାର ନଥିଲା, ମାତ୍ର ସେ ଏହା ଏଥିପାଇଁ କଲେ ଯେ ଆମ ଆତ୍ମା ମରିନଯାଉ। ଟିକେ ଭାବି ଦେଖ, କିପରି ପରମେଶ୍ୱର ନିଜ ପୁତ୍ରଙ୍କୁ ବଳିଦାନ ଦେଲେ। ଏପରି ପ୍ରେମକୁ ତ ମୁଁ ବୁଝିପାରୁନାହିଁ, ମାତ୍ର ଏହା ଯୋଗୁଁ ପରମାତ୍ମାଙ୍କଠାରେ ବିଶ୍ୱାସ ଜାତ ହେଉଛି। ସେ ଆମର ରକ୍ଷା କରିବେ, ଆମ ପ୍ରତି ଧ୍ୟାନ ଦେବେ। ଯେ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆମେ ସବୁଦିନ ପାଇଁ ଆଖି ବନ୍ଦ ନ କରିଛୁ।
ମୋର ତ ଏହି ବିଶ୍ୱାସ ଯେ ପରମେଶ୍ୱରଙ୍କୁ ବୁଝିବାକୁ ହେଲେ ତାଙ୍କ ପୁତ୍ର ଯୀଶୁଙ୍କ ମାଧ୍ୟମରେ ତାଙ୍କୁ ବୁଝିହେବ।
ପୁରା ସତ।
ଏହା କୁହାଯାଇଛି ଯେ ପୃଥିବୀର ସୃଷ୍ଟିର ଆରମ୍ଭରେ ପରମେଶ୍ୱର ନିଜେ ଆସି ମନୁଷ୍ୟର ସହ ଗମନାଗମନ କରୁଥିଲେ।
ଭାବନ୍ତୁ ବାପା, ଯେଉଁ ସର୍ବଶକ୍ତିମାନ ପରମେଶ୍ୱର ସାରା ପୃଥିବୀ, ସାରା ବିଶ୍ୱ ସୃଷ୍ଟି କଲେ, ତାଙ୍କର ମନୁଷ୍ୟ ସହ କେତେ ନିକଟ ସମ୍ପର୍କ ଥିଲା।
ଏସବୁ କିଛି ସ୍ୱପ୍ନ ପରି ଲାଗୁଛି ନା? ମାତ୍ର ଯଦି ଏହା ସତ ହେଲା ତେବେ ଆନନ୍ଦ ଆସିଯିବ।
ହେଲେ ଏହା ହିଁ ସତ। ଆଜି ବି ଆମେ ପ୍ରତି ମୁହୂର୍ତ୍ତରେ ସେହି ପ୍ରଭୁଙ୍କ ସହ ସଂଯୁକ୍ତ, ଯିଏ ସର୍ବଦା ଆମକୁ ପ୍ରେମ କରନ୍ତି। ବାସ୍ ତାଙ୍କରି ଆଶ୍ରୟ ମିଳିବା ଉଚିତ, ତାଙ୍କରି ଉପରେ ବିଶ୍ୱାସ ରଖିବା ଉଚିତ।
ଟିକେ ଭାବନ୍ତୁ, ସେହି ପରମେଶ୍ୱରଙ୍କୁ ଆମେ ନିଜେ ମଧ୍ୟ ଜାଣିପାରିବା ଜଣେ ମିତ୍ରଙ୍କ ରୂପରେ। ସେହି ଫିଲ୍ମର ନାୟକ ଯୀଶୁ ଖ୍ରୀଷ୍ଟ ପରମେଶ୍ୱରଙ୍କ ସହ ଆମର ପରିଚୟ କରାଇଲେ, ଆଉ ଏବେ ଆମେ ସେହି ପରମେଶ୍ୱରଙ୍କ ସହ କଥାବାର୍ତ୍ତା କରିପାରିବା।
ଯେମିତି ଆମେ ଏକାଠି ରହୁଛେ, ସେମିତି ପରମେଶ୍ୱର ମଧ୍ୟ ଆମ ସହ ରହିପାରିବେ କି?
ହଁ, ନିଶ୍ଚୟ। ଆମେ ନିଜର ସବୁ ଦୁଃଖ ସୁଖ ତାଙ୍କ ସହ ବାଣ୍ଟିପାରିବା। ଆଉ ଯେହେତୁ ଯୀଶୁ ଏହି ଜଗତରେ ବାସ କରିଥିଲେ, ସେ ମଣିଷ ହେବାର ମାନେ ବୁଝନ୍ତି। ଯଦିଓ ଏ ଜଗତ ଭଲ ହେଇ ରହିନି, କିନ୍ତୁ ଅନ୍ତତଃ ଆମେ ନିଜ ନିଜ ଜୀବନକୁ ତ ଭଲ କରିପାରିବା।
ଆଉ ପରମେଶ୍ୱରଙ୍କ ବାକ୍ୟ କେବେ ବି ମିଥ୍ୟା ହୁଏ ନାହିଁ।
ସେ ଯାହା ବି କହନ୍ତି ତାହା ପୂର୍ଣ୍ଣ ହୁଏ। ସେ କହିଛନ୍ତି, ମୁଁ ହେଉଛି ଆରମ୍ଭ ଏବଂ ମୁଁ ହେଉଛି ଅନ୍ତ। ଅର୍ଥାତ୍ ଯେତେବେଳେ ପୃଥିବୀ ସୃଷ୍ଟି ହୋଇଥିଲା ସେତେବେଳେ ସେ ଥିଲେ, ଆଉ ଯେତେବେଳେ ପୃଥିବୀର ଅନ୍ତ ହେବ ସେତେବେଳେ ସୁଦ୍ଧା ସେ ରହିଥିବେ। ତେବେ ଆମର ଆଉ କେଉଁ ଚିନ୍ତା?
ହଁ, ସତ କଥା।
ଆମେ ଜଗତକୁ ଆସିବା ପରଠାରୁ ଯିବା ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତର ଦାୟିତ୍ୱ ସେ ନେଇସାରିଛନ୍ତି, ତେଣୁ ସେଇ ସମ୍ଭାଳିବେ। ହଁ।
ତାଙ୍କଠୁ ଆସେ ଜଗତ, ଯାଏ ତାଙ୍କ ସଙ୍ଗେ। ଖୁସି ଦେବାକୁ ଗୋ କ୍ରୁଶରେ ଚଢ଼ି ଯାଆନ୍ତି ସେ।